ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ସିଏ ଥିଲା ଯେଉଁ ପରଜା ସାହି ଖୁଣ୍ଟିଆପଲାର, ଇଏ ରହୁଛି ଉପର ସାହି। ଏଇଠି ମଧ୍ୟ ଯଦି ଦେଖିବେ ଆପଣ, ସେଇ ସମାନ ଚିତ୍ର, ଯାହା ଗୋଟେ ନିର୍ଦ୍ଦିଷ୍ଟ ସୂଚନା ଦେଉଛି ଏବଂ ଗୋଟେ ଖୁବ୍ ସୁନ୍ଦର ବାର୍ତ୍ତା ଦେଉଛି ଯେ ସାମାଜିକ ସୁରକ୍ଷାକୁ, ସାମାଜିକ ଦୂରତା କଥା ଯେଉଁ କୁହାଯାଉଛି, ସାମାଜିକ ସୁରକ୍ଷା ଉପରେ କରୋନାରୁ ବଞ୍ଚିବା ପାଇଁ ଯେଉଁ କଥା କୁହାଯାଉଛି, ତାକୁ ଏଇ ଅଞ୍ଚଳବାସୀମାନେ, ଏଇ ଗ୍ରାମାଞ୍ଚଳର ଲୋକମାନେ ପ୍ରକୃତରେ କେତେ ଦୂର ମାନୁଛନ୍ତି, କେତେ ସଚେତନ ଅଛନ୍ତି, ଏଇଟା ତାର ଗୋଟେ ଦୃଷ୍ଟାନ୍ତ ଉଦାହରଣ ବୋଲି ଆମେ କହିପାରିବା। ମା, ତମ ନାଁ କ'ଣ?
ମୋର ନାଁ ଭଗବତୀ ଅମନାତ୍ୟ।
ଏଇଟା କୋନ୍ ଗାଁ?
ଖୁଣ୍ଟିଆପଲା, ଉପର ସାହି।
ଉପର ସାହି। ସବୁବେଳେ ଏମିତି ପାନି ନେଲାସନି କି ଗୋ?
ନାଇଁ, ଇ ମାସେ ହେଲା ଇ କରୋନା ବେମାର ଲାଗି କରି ଇ ମାସେ ହେଲା ଏମିତି।
ପ୍ରଦୀପକୁ ଇଏ ହେଉଛି ଗାଁର ସେଇ ଚିତ୍ର ଯେ ଯେଉଁ ସାବୁନରେ ମଧ୍ୟ ଦେଖନ୍ତୁ, ଟ୍ୟୁବୱେଲକୁ ଯିବା ଆଗରୁ ସେମାନେ ସାବୁନରେ ଯେଉଁଭଳି ଭାବରେ ହାତ ବି ଧୋଉଛନ୍ତି। ବାରମ୍ବାର ସରକାର କହୁଛନ୍ତି, ଯେହେତୁ କରୋନାର ଜୀବାଣୁ ବାହାରି ନାହିଁ, କରୋନା ଜୀବାଣୁକୁ ପ୍ରତିହତ କରିବା ପାଇଁ ଔଷଧ ବାହାରି ନାହିଁ, କ୍ଷମା କରିବ, ଔଷଧ ବାହାରି ନାହିଁ, ତ ଗାଁ ଲୋକମାନେ ବି, ଆମେ ଯେତେବେଳେ ସହରାଞ୍ଚଳରେ ଲୋକଙ୍କୁ ସାମାଜିକ ଦୂରତା ପାଇଁ ପୋଲିସ ପ୍ରଶାସନକୁ ନାକେଦମ ହେବାକୁ ପଡ଼ୁଛି, ସେତିକି ବେଳେ ଗାଁର ଏ ଚିତ୍ର ସମସ୍ତଙ୍କୁ ଗୋଟେ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ପକାଇବ ଯେ ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ କେତେ ସଚେତନ। ଦୂରତା ବି ଦେଖନ୍ତୁ ଆପଣ, ଛୋଟଠୁ ଆରମ୍ଭ କରି ସମସ୍ତେ କେତେ କେତେ ଦୂରରେ ରହିଛନ୍ତି ଏବଂ ଅଳ୍ପ ଅଳ୍ପ ଦୂରରେ ରହିଛନ୍ତି। ଯେଉଁ ମିଟରଟେ ବ୍ୟବଧାନର କଥା କୁହାଯାଉଛି, ସେଇ ଦୂରରେ ରହିଛନ୍ତି। ମା, ତମେ ଆଗରୁ ଏମିତି ନେଉଥିଲ ନା ଏବେ କେବେ ଶିଖିଛ?
ଇ ବେମାର ବାହାରିଲା ଦିନୁ ଶିଖିଲୁନି।
କୋନ୍ ବେମାର?
ଇ କରୋନା ବେମାର।
କରୋନା ବେମାର।
ଓଇ ଦୂରେ ଦୂରେ ରହି କରି ପାଣି ନେଉ।
ଦୂରେ ଦୂରେ ରହିଲେ କାଏ ବସ ଯେ?
ଇ କରୋନା ବେମାର ନ ଆସେ ବୋଲିକରି ଦୂରେ ଦୂରେ ପାଣି ନେଲୁ।
କିଏ ସବୁ ବତେଇଲେନି?
ଅଙ୍ଗନବାଡ଼ି ଦିଦି, ଆଶା ଦିଦି ମାନେ ବତାଇଲେନି। ସରକାର ମିଶା ଟିଭି ଲଗେ ଲଗେ, ନ୍ୟୁଜ୍ ଲଗେ ଲଗେ କହିଲାନି କିନେ, ସେଟା ଶୁନି ଶୁନି କରି ସେ ପାଖେ ପାଖେ ନ ରହି କରି ଦୂରେ ଦୂରେ ରହି କରି ପାଣି ନେଲୁନି।
ଦୂରେ ଦୂରେ ରହିଲେ କାଏ ହେଇସି?
ବେମାର ନ ଆସେ ବୋଲି।
ବେମାର ନ ଆସେ। ନିଶ୍ଚିତ ଭାବରେ ଇଏ ହେଉଛି ଗ୍ରାମାଞ୍ଚଳର ସାଧାରଣ ଲୋକଙ୍କର କଥା। ମା, ତମର ନାଁ କ'ଣ?
ପଦ୍ମା ଅମନାତ୍ୟ।
ଅମନାତ୍ୟ।
ହଇ।
ତମେ ସେ ଉପର ସାହିର କି?
ହଇ।
ଆଚ୍ଛା, ଏମିତି କେବେନୁ ପାଣି ନଉଛ?
ଇ ମାସେ କାକା ନେଲୁନି ଏମିତି ପାଣି।
ଏମିତି?
ହଇ।
ପାଇଁ ଏମିତି ନଉଛ ଗୋ?
ଦୂରେ ଦୂରେ ସେ ବେମାର ପାଇଁ ବୋଲି କରି।
କୋନ୍ ବେମାର ପାଇଁ?
ଇ କରୋନା ବେମାର ପାଇଁ।
ଆଚ୍ଛା।
ଦୂରେ ଦୂରେ ରହିକରି ପାଣି ନେଲୁନୁ ଆର୍ ପାଖେ ପାଖେ ମିଶା ବସୁ ନାହିଁ।
ବସୁ ନାହିଁ।
ହଇ।
ନାରୀ ବସା
ହଇ, ବସା ବସି ନାହିଁ।
ଯାର ଘରେ ସେ?
ଯାର ଘରେ ସେ।
ନିଶ୍ଚିତ ଭାବରେ ଯେଉଁ କଥା ଆମେ କହୁଛୁ, ଯେଉଁ ସଚେତନତାର ବାର୍ତ୍ତା ସରକାର ଦେଉଛନ୍ତି, ସାମାଜିକ ଦୂରତା ରକ୍ଷା କରିବା ପାଇଁ ବାରମ୍ବାର କହୁଛନ୍ତି, ତ ସେତିକି ବେଳେ ଏଇ ଯେଉଁ ମେସେଜ ରହୁଛି ଗ୍ରାମାଞ୍ଚଳରୁ ହିଁ ଏଇ ଜିନିଷଟି ଲୋକଙ୍କ ପାଖରେ କେମିତି ପହଞ୍ଚୁଛି? କାରଣ ସହରାଞ୍ଚଳରେ ଆପଣ ଦେଖୁଥିବେ ଯେ ଲୋକମାନେ ଟିକେ ମାନୁନାହାନ୍ତି, ଲୋକ ଅମାନିଆ ହେଉଛନ୍ତି, ପୋଲିସକୁ ପ୍ରଶାସନକୁ ନାଁ ଦେବାକୁ ପଡ଼ୁଛି। ଗାଁର ଜଣେ ଯୁବକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଭାଇ, ତମ ନାଁଟା କ'ଣ?
ମୋ ନାଁ ଅଛି ସୀମାଞ୍ଚଳ ଗୌଡ଼। ମୁଁ ହର୍ଷା ଟ୍ରଷ୍ଟ ବିସିଂପୁରରେ କାମ କରୁଛି। ଆଉ ମା ମାନେ ତ ଯେହେତୁ ପଲ୍ଲୀ ଅଞ୍ଚଳର ଲୋକ ମାନି ପାରୁନାହାନ୍ତି, ତା ଯେହେତୁ ଆମେ ଟିକେ ତାଙ୍କୁ ଶିଖଉଛୁ, ଦୂରତା ମେଣ୍ଟେନ୍ କର ଆଉ ଘରେ ହିଁ ରୁହ ଆଉ ବାହାରେ ବାହାରନ। ଆଜିକାଲି କରୋନା ବେମାରର ମୁଖ୍ୟ ସଚେତନତା ହେଉଛି ଆମେ ଘରେ ହିଁ ରହିଲେ ଆମେ ଭଲ ହେବୁ। ହଁ ଆଜ୍ଞା, ଆମେ ତ ମା ମାନଙ୍କୁ କହୁଛୁ, ଗ୍ରୁପରେ ମିଟିଂ କରି ବି କହୁଛୁ, ମା ମାନେ ସଚେତନତା ହେଇକି ରହିପାରୁଛନ୍ତି, ସେଇଟା ଆମର ଗର୍ବ। ଆଉ
ନିଶ୍ଚିତ ଭାବରେ। ଆଜ୍ଞା, କ'ଣ କହିବେ? ଆପଣ ବି ଏଇ ଗାଁ ଲୋକ ନା ବାହାର ଲୋକ?
ମୁଁ ଏଇ ଗାଁର, ଏଇ ସାହିର।
ସାହିର। ଆଚ୍ଛା, କେବେଠୁ ଆପଣଙ୍କ ଗାଁରେ ସବୁ ଏମିତି ବ୍ୟବସ୍ଥା କରାହେଲାଣି?
ଆମର ପ୍ରାୟ ଗୋଟେ 4 ସପ୍ତାହ ହେବ। ଆମର 22 ତାରିଖ ପ୍ରାୟ ସେବେଠୁ ଆମର ଏ ବ୍ୟବସ୍ଥା ଚାଲିଛି। ଆଉ ସରକାରଙ୍କର କହିବା ଅନୁସାରେ ଆମର ଟିଭି ନ୍ୟୁଜ୍, ମୋବାଇଲ ଫୋବାଇଲ, ହ୍ୱାଟ୍ସଅପ୍ ଏସବୁ ଯାକ ଶୁଣିକିରି ଆମେ ଆମର ମାଆମାନଙ୍କୁ ବି ସତର୍କ କରିଦେଉଛୁ ଯେ ମିଟରେ ଛାଡ଼ି ମିଟରେ ଦୂରତା ଭିତରେ ହିଁ ଲୋକ ରହିବା କଥା, ଆଉ ପାଖାପାଖି ରହିଲେ ତ ଆମର କରୋନାଟା ସଂକ୍ରମିତ ହେବ ବୋଲି ଆମେ ସଚେତନ ହେଇକିନା ଏମିତି ବ୍ୟବସ୍ଥା କରିଛୁ। ଆଉ ତଳ ସାହି ଗୌଡ଼ ସାହି ଅଛି, ସେ ଗୌଡ଼ ସାହିରେ ବି ଏ ବ୍ୟବସ୍ଥା କରାଯାଇଛି।
ଖାଲି ପାଣି ନେବା ଜାଗାରେ ବ୍ୟବସ୍ଥା କରିଛନ୍ତି?
ନାଇଁ, ଆମର ଦୋକାନ ଯେତିକି ଅଛି, ମିଲ୍, ଡିଜେଲ ମିଲ୍ ଏସବୁ ଯାକ ଅଛି, ଆଉ ଦୋକାନ ଯେଉଁ ଅଛି ସେଇଠି ବି ଏ ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତେ ଏ ନିୟମରେ ଚାଲୁଛନ୍ତି ଆଉ ଆମ ଗାଁ ଲୋକ।
ନିଶ୍ଚିତ ଭାବରେ ଯୁବ ସମାଜ ମଧ୍ୟ ଗୋଟେ ପଟେ ଯଦି କହିବେ ଆ ପାଇଁ ଗୋଟେ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଗାଁର ଯେଉଁ ଶିକ୍ଷିତ ପିଲାମାନେ କିଛି ଅଛନ୍ତି, ସେଇମାନେ ଲୋକଙ୍କୁ ବତେଇବାର ଚେଷ୍ଟା କରୁଛନ୍ତି ଏବଂ ସମସ୍ତେ ମାନୁଛନ୍ତି। ଭାଇ, ତମ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀକାନ୍ତ ପୂଜାରୀ। ମୁଁ ଖୁଣ୍ଟିଆପଲ୍ଲା ରୁହେ। ଲକ୍ଷ୍ମୀକାନ୍ତ ପୂଜାରୀ ମୋ ନାଁ। ଯେହେତୁ ଆମର ପ୍ରଧାନମନ୍ତ୍ରୀ, ଯେହେତୁ ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଘରେ ରୁହନ୍ତୁ, ସତର୍କ ରୁହନ୍ତୁ, ସେଥିପାଇଁ ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଆମେ ଯଦି ଘରେ ରହିବା ତାହେଲେ ଯଦି ସତର୍କ ରହିବା, ଯଦି ତାଙ୍କ କଥାକୁ ଅମାନ୍ୟ କରିବା ତାହେଲେ ଆମେ ନିଜେ ଅସୁରକ୍ଷିତ ରହିବା। ସେଥିପାଇଁ ଆମେ ନିଜେ ନିଜେ ଭାବିବା କଥା ଯେ ଆମକୁ ଯେମିତି କରୋନା ଭାଇରସ୍ ନ ହୁଏ, ଲୋକମାନଙ୍କୁ ସଚେତନତା କରାଇବୁ। ଲୋକମାନେ ଯେମିତି ପାଣି ନେଲା ବେଳେ, ଯେମିତି ପାଣି ତ ନୁହନ୍ତି, ଯେମିତି ଯେକୌଣସି କାମ କଲାବେଳେ, ଯେମିତିକି ଉଠିଲା ବେଳେ, ବସିଲା ବେଳେ, କେଉଁଠି କାହା ସହିତ କଥା ହେଲା ବେଳେ 1 ମିଟର ଡିଷ୍ଟାନ୍ସରେ ରହି କଥା ହୁଅନ୍ତୁ। କାହିଁକିନା ଆମେ ଯଦି ସେ କଥା ନ ମାନିବା ତାହେଲେ ଆମେ ସୁରକ୍ଷିତ ରହିବା।
ନିଶ୍ଚିତ ଭାବରେ ଇଏ ହେଉଛି ସେଇ ସଚେତନତାର ବାର୍ତ୍ତା। ଯେତେବେଳେ ଆମେ କରୋନାକୁ ଯଦି ଆମକୁ ନା କହିବାର ଅଛି, ରାଜ୍ୟ ସରକାର ଯେଉଁଭଳି ଭାବରେ ଯେଉଁ ଦୂରତାର କଥା କହୁଛନ୍ତି, ଯେଉଁ ଡିଷ୍ଟାନ୍ସ ମେଣ୍ଟେନର କଥା କହୁଛନ୍ତି, ଗ୍ରାମାଞ୍ଚଳର ହେଲେ ମଧ୍ୟ ଗର୍ବର କଥା, ମୁଁ ମଧ୍ୟ ନିଜକୁ ଗର୍ବ କରିବି ଯେ ମୋ ଅଞ୍ଚଳର, ମୋ ଗ୍ରାମାଞ୍ଚଳର, ଏଇ ଯେଉଁ ଆମେ ସବୁବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲି କହୁଛୁ, କିନ୍ତୁ ଆଜି ମୋ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ମହିଳାମାନେ ମଧ୍ୟ ସେତିକି ସଚେତନ ହୋଇଛନ୍ତି ଏବଂ ସରକାରଙ୍କର ଯେଉଁ ନିୟମ ରହିଛି ମାନୁଛନ୍ତି। ନିଶ୍ଚିତ ଭାବରେ କରୋନାକୁ ନା କହିବା ପାଇଁ ଇଏ ଯେଉଁ ସୁନ୍ଦର ବାର୍ତ୍ତା ଦେଉଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଉଦାହରଣ ହୋଇପାରିବ ବୋଲି ଆମେ କହିପାରିବା।